Morning to all of you. ସମସ୍ତଙ୍କୁ ନମସ୍କାର। ମୁଁ ଏଠିକି ଆସିଲି और ମୁଁ 10 ଦିନ ତଳେ, 7 ଦିନ ତଳେ ଜାଣିବାକୁ ପାଇଥିଲି କି ଯେଉଁ ଏଠି ଯେଉଁ ଫୋର୍ସ ଆମର ଅଛନ୍ତି, SOG force ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲି ବର୍ଡର ଏରିଆରେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ। और ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ବୋଧେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଠି ଆସିକରି ବଧାଇ ଦେଇଛି। ତା ଛାଡ଼ିକରି ବର୍ତ୍ତମାନ କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଇଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ SP ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନରେ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି। ଯେଉଁ ଓଭରଅଲ୍ ଯେଉଁ ଆଇନ ବ୍ୟବସ୍ଥା ଅଛି और ଯେଉଁ ଓଭରଅଲ୍ କ୍ରାଇମ୍ ପୋଜିସନଟା ଅଛି, ସେଠାକୁ ବି ରିଭ୍ୟୁ କରାଗଲା।
ଭୋଟ ବର୍ଜନ କରିବାର ବି କିଛି ଇଣ୍ଡିକେସନ ଆସିଥିଲା। ଆଉ ଯେମିତି କାଠେର କଥା କୁହନ୍ତୁ ତ, ଆକୁ ଆପଣମାନେ କେମିତି କ'ଣ କରିବେ, ଯେହେତୁ ମାଓ ଅଞ୍ଚଳରେ ତାଙ୍କର ପ୍ରସ୍ତୁତି ରହୁଛି?
ସେଠାରେ ଆମେ ଯାହା ଫୋର୍ସ ଡିପ୍ଲୟମେଣ୍ଟ ଅଛି, ସେଠାକୁ ପୁରା ରିଭ୍ୟୁ କରାଯାଇଛି। ଯେଉଁଟା ସେନ୍ସିଟିଭ କିମ୍ବା ହାଇପର ସେନ୍ସିଟିଭ ବୁଥ୍ ଇତ୍ୟାଦିକ ଥିବ, ସେଟା ଏକ୍ସଟ୍ରା ଆମେ ଡିପ୍ଲୟମେଣ୍ଟ କରିବୁ, ଯେଥିପାଇଁ ଏଇଟା ଏନ୍ସିଓର କରିହେବ କି କିଛି ଏମିତି ଘଟଣା ହେଇନପାରେ और ଯେଉଁ ଆମର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଟା ପୁରାପୁରି ଶାନ୍ତି ଭାବରେ ହେଇପାରିବ, ସେଇଟା ଆମେ ଏନ୍ସିଓର। ସେଇଟା ପୁରା କହି ହେବ ନାହିଁ। ଯେଉଁ ଆମେ ରିପୋର୍ଟ ପାଇଛୁ, ସେଥିରେ ଜଣାପଡ଼ିଥିଲା କି ଗୋଟେ ଦୁଇଟା ଯେଉଁ ନକ୍ସଲ ଲୋକ ଅଛନ୍ତି, ତାଙ୍କ କ୍ୟାଜୁଆଲିଟି ହେଇଛି, କିନ୍ତୁ ସେମାନେ ପୁରା ମୃତ ହେଇଯାଇଛନ୍ତି କିମ୍ବା ଖଣ୍ଡିଆ ହେଇକରି ଇଞ୍ଜର ହେଇକରି ରହିଛନ୍ତି, ସେଟା ବି ପୁରା କ୍ଲିୟର ହେଇନି। ଆମେ ସେଥିରେ ଦେଖିବା और ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିବାର ଆମର ଚେଷ୍ଟା ଚାଲିଛି, ଯେମିତି ଜଣାପଡ଼ିବ କି ସେମାନେ କେତେ ଲସ୍ ସଫର କରିଛନ୍ତି।
ସାର୍।